ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟ ରାମଚନ୍ଦ୍ରପୁର ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମର ବନ୍ୟା ବିପନ୍ନମାନେ ଆଜି ଖାଇବାକୁ ନ ପାଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର ରଙ୍ଗାମାଟିଆ ପ୍ରାଇମେରୀ ସ୍କୁଲରେ ବନ୍ୟା ଆଶଙ୍କାରେ ଗତ 24 ତାରିଖରେ 90 ଜଣ ଆଶ୍ରିତ ଆଶ୍ରୟ ନେଇଥିଲେ। ବାତ୍ୟା ୟାସର ରୂପ ଭୟଙ୍କର ସୂଚନା ପାଇ କଚ୍ଚା ଘରେ ଥିବା ଅନ୍ୟ 60 ଜଣଙ୍କୁ ଗତ 25 ତାରିଖରେ ସ୍ଥାନୀୟ ପ୍ରଶାସନ ଉଠାଇ ଆଣି ଏହି ସ୍କୁଲରେ ଥଇଥାନ କରିଥିଲେ। ଗତକାଲି ମଧ୍ୟାହ୍ନରେ 10 ଜଣଙ୍କ ପାଇଁ ଆସିଥିବା ମିଲ୍କୁ 150 ଲୋକେ ବାଣ୍ଟି ଖାଇଥିବାର ଅଭିଯୋଗ ହୋଇଛି। ଆଜି ସକାଳଠାରୁ ଗୋଟେ ପର୍ଯ୍ୟନ୍ତ ନା ଶୁଖିଲା ଖାଦ୍ୟ ନା ରନ୍ଧା କିଛି ବି ମିଳିନଥିଲା। ଘର ବୁଡ଼ି ପାଣି ଆଣ୍ଠୁଏ। ଏହାର ପ୍ରତିବାଦ କରି 5 କିଲୋମିଟର ଚାଲି ଚାଲି ଜଗବନ୍ଧୁ ନାଇକି, ଘନଶ୍ୟାମ ମିରିଡ଼ିଆ, ମଞ୍ଜୁ ପାତ୍ର, ରାଧି ଜାଳିଆଳ, ଯାତ୍ରୀ ଖଣ୍ଡେଇ, ଶ୍ରୀମତୀ ମାଣିକ, ଆଲୋକ ନାଇକି ଆସି 50ରୁ ଉର୍ଦ୍ଧ୍ୱ ବାତ୍ୟା ବିପନ୍ନ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଧାରଣାକାରୀଙ୍କୁ ଅଧା ରାସ୍ତାରେ ଜିପିଓ ଦାମୋଦର ମାଝୀ ଓ ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାଇକ ଅଟକାଇ ବୁଝାସୁଝା କରିଥିଲେ ହେଁ ସେମାନେ ଅଟକି ନଥିଲେ। ମୁଁ କଲେକ୍ଟରଙ୍କ ପାୱାରର, ମୁଁ ଯାହା କହିବି ତମେ ମାନିବାକୁ ବାଧ୍ୟ, କେହି ତମ କଥା ଶୁଣିବେନି ବୋଲି ସରପଞ୍ଚ କହିଛନ୍ତି ବୋଲି ଧାରଣାକାରୀମାନେ ଅଭିଯୋଗ କରିଛନ୍ତି। ନୀଳଗିରିରୁ ବିମଳ ଦଳାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।